ଦେଶର ଉତ୍ତର ପୂର୍ବାଞ୍ଚଳରେ ପ୍ରବଳ ବନ୍ୟା। 2 ଦିନରେ ଲାଗିଲାଣି, ବହୁତ ବନ୍ୟା ହେବା ପାଇଁ ଦେଖିବାକୁ ମିଳୁଛି ଏବଂ 30 ଜୀବନ ନେଇଗଲାଣି ଏହି ବନ୍ୟା। ଆସାମରେ 9, ଅରୁଣାଚଳ ପ୍ରଦେଶରେ 9 ଏବଂ ମିଜୋରାମରେ 6 ଜଣଙ୍କର ମୃତ୍ୟୁର ସୂଚନା ଆସୁଛି। ବନ୍ୟାରେ ଆସାମର 17 ଜିଲ୍ଲା ପ୍ରଭାବିତ ହୋଇଛି। 78,000 ଲୋକଙ୍କୁ ବନ୍ୟା ଯୋଗୁଁ ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଲକ୍ଷ୍ମୀପୁର ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି। 41,600 ଲୋକ ପ୍ରଭାବିତ ହୋଇଥିବା ଏବେ ଯାହା ସୂଚନା ଆସି ପହଞ୍ଚୁଛି। ତ୍ରିପୁରାର ରାଜଧାନୀ ଅଗରତାଲା ମଧ୍ୟ ଉବୁଟୁବୁ ହୋଇଛି। ସହରରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ମାନିକ ଶାହାଙ୍କ ବାସଭବନରେ ମଧ୍ୟ ପାଣି ଘେରରେ ରହିଛି। ସହରରେ ପାଣି ପଶୁଥିବାରୁ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଲୋକେ ଘରୁ ବାହାରି ପାରୁନାହାନ୍ତି ଏବଂ ସେ ଚିତ୍ର ଆପଣ ଦେଖିପାରୁଥିବେ। ଆମେ ଆପଣଙ୍କୁ ସିକିମର ଚିତ୍ର ଦେଖେଇଲୁ, ଏବେ ଆପଣ ତ୍ରିପୁରାର ଚିତ୍ର ଦେଖନ୍ତୁ। ଯେଉଁଭଳି ଭାବରେ ସେ ପରିସ୍ଥିତି ଆପଣ ଦେଖିପାରୁଥିବେ, ଦେଶର ଉତ୍ତର ପୂର୍ବାଞ୍ଚଳରେ ପ୍ରବଳ ବନ୍ୟା, 2 ଦିନରେ ଗଲାଣି 30 ଜୀବନ। ଆସାମରେ 9, ଅରୁଣାଚଳ ପ୍ରଦେଶରେ 9 ଏବଂ ମିଜୋରାମରେ 6 ଜଣଙ୍କର ମୃତ୍ୟୁର ସୂଚନା ସାମ୍ନାକୁ ଆସୁଛି। ବନ୍ୟାରେ ଆସାମର 17 ଜିଲ୍ଲା ପ୍ରଭାବିତ ହୋଇଛି। 78,000 ଲୋକ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି। ଲକ୍ଷ୍ମୀପୁର ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି। ଆମେ ଯେମିତି ଜାଣିଛେ କି ମେଘାଳୟରେ ଗାରୋ, ଖସି, ଜୈନ୍ତିଆ ଭଳି ଅନେକ ହିଲ୍ ରହିଛି, ପାହାଡ଼ ରହିଛି ଏବଂ ବ୍ରହ୍ମପୁତ୍ର ନଦୀ ରହିଛି ଏବଂ ତମାମ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପାଖାପାଖି 41,600 ଲୋକ ପ୍ରଭାବିତ ହୋଇଛନ୍ତି। ତ୍ରିପୁରା ରାଜଧାନୀରେ ମଧ୍ୟ ତମାମ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁ ଜାଗାରେ କି ବନ୍ୟା ପରିସ୍ଥିତି ସାମ୍ନାକୁ ଆସୁଛି। ଅଗରତାଲା ଉବୁଟୁବୁ ଅବସ୍ଥାରେ, ଆଣ୍ଠୁଏ ପାଣି ରହିଛି। ଆପଣ ସିଟି ଭିତର ଚିତ୍ର ଦେଖୁଥିବେ, ସହର ଭିତରେ କେମିତି ପାଣିର ସୁଅ ଲାଗିଛି। ସହରରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ମାନିକ ଶାହାଙ୍କ ବାସଭବନରେ ମଧ୍ୟ ପାଣି ଘେରରେ ରହିଛି। ସହରରେ ପାଣି ପଶିଥିବାରୁ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ଆପଣ ସେ ଚିତ୍ର ଦେଖିପାରୁଥିବେ। ଦେଶର ଉତ୍ତର ପୂର୍ବାଞ୍ଚଳ ସିକିମ ହେଉ, ମେଘାଳୟ, ଆସାମ, ମିଜୋରାମ, ତମାମ ରାଜ୍ୟଗୁଡ଼ିକରେ ସେ ବନ୍ୟା ପରିସ୍ଥିତି ସାମ୍ନାକୁ ଆସିଛି। 2 ଦିନରେ ଗଲାଣି 30 ଲୋକଙ୍କର ଜୀବନ। ବ୍ୟବସାୟ ମଧ୍ୟ ଠପ୍ ହୋଇଯାଇଛି। ଯାହା ଖବର ଆସୁଛି, ଜାତୀୟ ରାଜପଥ 17ରେ ଏବେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ କେତେ ଜୋରରେ ପାଣି ରହିଛି। ପାଣିର ସୁଅରେ ଏବେ 2 ଦିନରେ ଗଲାଣି 30 ଲୋକଙ୍କର ଜୀବନ। ଆସାମରେ 9 ଜଣ, ଅରୁଣାଚଳ ପ୍ରଦେଶରେ 9, ମିଜୋରାମରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ବନ୍ୟାରେ ଆସାମର 17 ଜିଲ୍ଲା ପ୍ରଭାବିତ ହୋଇଛି। ଉତ୍ତର ପୂର୍ବରେ ଭୟଙ୍କର ବନ୍ୟା, ପ୍ରାକ୍ ମୌସୁମୀରେ ଏହି ଅବସ୍ଥା, ଆଗକୁ ବର୍ଷା ଲାଗି ରହିବ। ଏବେ ଆପଣ ଚିତ୍ର ଦେଖିପାରୁଥିବେ, ଯେଭଳି ଭାବରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ଏ ଚିତ୍ର। ବନ୍ୟାରେ ଆସାମର 17 ଜିଲ୍ଲା ପ୍ରଭାବିତ ହୋଇଛି। 78,000 ଲୋକ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଲକ୍ଷ୍ମୀପୁର ଜିଲ୍ଲାରେ ବେଶୀ ପ୍ରଭାବିତ ହୋଇଛି। 41,600 ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ତ୍ରିପୁରାର ରାଜଧାନୀରେ ମଧ୍ୟ ଏହି ଘଟଣା ସାମ୍ନାକୁ ଆସୁଛି ଏବଂ ତମାମ ରାଜ୍ୟର ଆମେ କହିବା ମୁଖ୍ୟମନ୍ତ୍ରୀମାନେ ଆଲର୍ଟ ମୋଡ଼ରେ ରହିଛନ୍ତି ଏବଂ ହାଇ ଆଲର୍ଟ ଜାରି ହୋଇଛି ଏହି ସବୁ ରାଜ୍ୟଗୁଡ଼ିକ।